କରୁଛି ମୁଁ ତାପସୀ। ବର୍ତ୍ତମାନ ସମୟରେ ବିହାର ନିର୍ବାଚନ ଏବଂ ତା ସହିତ ଇଏ ରାଜ୍ୟରେ ନୂଆପଡ଼ା ଉପନିର୍ବାଚନକୁ ନେଇକି ଇଏ ଚର୍ଚ୍ଚା ସବୁଠି, ଚା ଖଟିଠୁ ଆରମ୍ଭ କରିକି ଇଏ ବୁଦ୍ଧିଜୀବୀ ମହଲ ପର୍ଯ୍ୟନ୍ତ ଇଏ ଗୋଟିଏ ଚର୍ଚ୍ଚା ରହୁଛି ଯେ ନୂଆପଡ଼ା ଉପନିର୍ବାଚନର ଫଳାଫଳ କ'ଣ ରହିବ। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ଯେଭଳି ଭାବରେ ଇଏ ଆକଳନ କହୁଛି, ନୂଆପଡ଼ା ଉପନିର୍ବାଚନ ପ୍ରଚାର ମଇଦାନରେ ନବୀନଙ୍କୁ ଓହ୍ଲାଇବାକୁ ନେଇକି ବିଜେଡି ଭିତରେ ପ୍ରବଳ ବିବାଦ ଦେଖିବାକୁ ମିଳୁଛି। କିଛି ନେତା ଏହାକୁ ଗ୍ରହଣ କରୁଥିବା ବେଳେ ଆଉ କିଛି ମଙ୍ଗୁଆଳ ସାଜିଥିବା ନେତା ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏବେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ନୂଆପଡ଼ା ବ୍ୟାଟେଲରେ ନବୀନଙ୍କୁ ବାଜିରେ ଲଗାଇଛି ବିଜେଡି। ଇଏ ଚର୍ଚ୍ଚା ବର୍ତ୍ତମାନ କର୍ମୀ ମହଲରେ ମଧ୍ୟ ଶୁଣିବାକୁ ମିଳୁଛି। ଆରମ୍ଭରୁ ଆତ୍ମସମର୍ପଣ କରିଥିବା ବିଜେଡି ପାଇଁ ଲୋକପ୍ରିୟତାର ପରୀକ୍ଷା ଦେବେ ନବୀନ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ମଇଦାନକୁ ଖୁବ୍ ଶୀଘ୍ର ଓହ୍ଲାଇବେ ନବୀନ ଏବଂ ଅନ୍ୟ ଜିଲ୍ଲାରୁ ପ୍ରାର୍ଥୀ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଲୋକ ଗ୍ରହଣ କରୁନଥିବା ଏବଂ ସ୍ଥାନୀୟ ନେତା ଦଳ ଛାଡୁଥିବାରୁ ନୂଆପଡ଼ାରେ 2 ଦିନ ନବୀନଙ୍କ ଦ୍ୱାରା ଇଏ ପ୍ରଚାର କରାଇବା ଲାଗି ଯୋଜନା ମଧ୍ୟ କରିଛି ବିଜେଡି। ତ ଯଦି କହିବା, ସେପଟେ ନୂଆପଡ଼ା ପ୍ରଚାର ମଇଦାନକୁ ନବୀନଙ୍କୁ ଓହ୍ଲାଇବା ପ୍ରସଙ୍ଗକୁ ନେଇକି ଇଏ ଦଳ ଭିତରେ ମତାନ୍ତର ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି ଏବଂ ନବୀନଙ୍କ ପ୍ରଚାର ସପକ୍ଷରେ କିଛି ନେତା ଯୁକ୍ତି ବାଢୁଥିବା ବେଳେ ଆଉ କିଛି ନେତା ଚାହୁଁନାହାନ୍ତି ଯେ ନୂଆପଡ଼ା ନିର୍ବାଚନ ପ୍ରଚାରକୁ ନବୀନ ଓହ୍ଲାନ୍ତୁ ବୋଲି। ଇଏ କୋଉଠି ନା କୋଉଠି ପ୍ରଶ୍ନବାଚୀରେ ରହିଛି। ନୂଆପଡ଼ା ନିର୍ବାଚନ ଫଳାଫଳ ନବୀନଙ୍କ ଲୋକପ୍ରିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ ବୋଲି ଯୁକ୍ତି ବାଢୁଛନ୍ତି କିଛି ନେତା। ଏବଂ ଅନ୍ୟପଟେ ଯଦି କହିବା ଯେ ସାରା ରାଜ୍ୟରେ ଏବେ ନୂଆପଡ଼ା ତାତି ଦେଖିବାକୁ ମିଳିଛି। ଗଳି କନ୍ଦିରେ ରାଜନୀତିକୁ ନେଇକି ଚର୍ଚ୍ଚା। ତିନି ପ୍ରମୁଖ ଦଳ ଏଇ ସିଟ୍ ହାତେଇବା ପାଇଁ ଏକ ପ୍ରକାର ଅଣ୍ଟା ଭିଡ଼ିଛନ୍ତି। ହେଲେ ଦେଖିବାକୁ ମିଳିଛି ବିଜେଡି ସବୁଠୁ ପଛରେ ପଡ଼ିଛି। ଯେଉଁ ଦଳ ଏଠି ଦୀର୍ଘଦିନ ଧରି ସତ୍ତାରେ ରହିଥିଲା, ଏବେ ସେ ଦଳ ମାଟି କାମୁଡ଼ିକି ପଡ଼ିଛି। ମାତ୍ର ଦେଢ଼ ବର୍ଷ ହେବ ବିଜେଡି ସତ୍ତାରୁ ଯିବା ପରେ ଧରାଶାୟୀ ହୋଇପଡ଼ିଛି ବିଜେଡି। ଅନେକ ନେତା ଏବଂ କର୍ମୀ ଦଳ ଛାଡ଼ିକି ବିଜେପିରେ ସାମିଲ ମଧ୍ୟ ହୋଇଛନ୍ତି। ଏବଂ ଯଦି କହିବା, ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଇଏ ନିଷ୍ପତ୍ତିକୁ ମାନିବାକୁ ବି ରାଜି ନୁହନ୍ତି ତାଙ୍କ ଦଳୀୟ ନେତାମାନେ। କର୍ମୀ ଏବଂ ନେତା ଖୋଲାଖୋଲି ଭାବରେ ଦଳର ନିଷ୍ପତ୍ତିକୁ ନେଇକି ସେ ବିରୋଧ କରୁଛନ୍ତି। ଅନେକ ବିରୋଧାଭାସ ସାମ୍ନାକୁ ଆସୁଛି। କେହି କାହା କଥା ଶୁଣିବା ପରିସ୍ଥିତିରେ ମଧ୍ୟ ନାହାନ୍ତି। ତେବେ ବିଜେଡିର ଏଭଳି ଆଚରଣ ଏବଂ ପରିସ୍ଥିତିକୁ ଦେଖି ରାଜନୀତି ବିଶେଷଜ୍ଞମାନେ କହିଲେଣି ଯେ ଇଏ ଦଳ ଖୁବ୍ ଶୀଘ୍ର 3 ନମ୍ବର ସ୍ଥାନକୁ ଖସିଯିବାର ସମ୍ଭାବନା ରହିଛି ଏ ନୂଆପଡ଼ା ଉପନିର୍ବାଚନରେ। ତେଣୁ ବେଳ ଥାଉ ଥାଉ ନବୀନ ପଟ୍ଟନାୟକ ମଧ୍ୟ ଇଏ ବନ୍ଧ ବାନ୍ଧିବାକୁ ପଡ଼ିବ ବୋଲି ଇଏ ମଧ୍ୟ ଆଲୋଚନାର ଖୋରାକ ବନିଯାଇଛି। ତେବେ ଯଦି କହିବା, ଏପଟେ ନୂଆ ଭୋଟ ଯେତିକି ପାଖେଇ ଆସୁଛି, ଇଏ ରାଜନୀତି ମଧ୍ୟ ସେତିକି ସରଗରମ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତରେ ଯାଇ ଏକ ବଡ଼ ସମାବେଶ କରିଛନ୍ତି ଏବଂ ସେଥିରେ ସେ ବିଜେପି ଶିବିର ଫୁଲ୍ ଦମରେ ଆକ୍ଟିଭ ମଧ୍ୟ ହୋଇଯାଇଛି। ଯଦି କହିବା, ଇଏ ପ୍ରଚାର ପ୍ରସାର ପାଇଁ ଏବେ ପୁରା ଦମ ଲଗାଇ ଦେଇଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଯେଉଁ ଅନୁକମ୍ପା ସିଟ୍ ଅଛି, ସେ ଅନୁକମ୍ପା ସିଟ୍କୁ ହାତେଇବାକୁ ପୁରା ଲାଗି ପଡ଼ିଛନ୍ତି। ସେପଟେ ମଧ୍ୟ ଶନିବାର କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଉଭୟ ନିଜ ନିଜର ବିରାଟ ପଟୁଆର ଧରି ଶୋଭାଯାତ୍ରାରେ ନାମାଙ୍କନ ଭରିବାକୁ ଯାଇଥିବା ବେଳେ ଏପଟେ ମଧ୍ୟ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେଖିଲେ ଲାଗୁଛି ଯେମିତି ଯେ ସେ ପ୍ରଚାର ପ୍ରସାରରେ ବହୁ ପଛରେ ପଡ଼ିଯାଇଛନ୍ତି, କାରଣ ବିଜେଡି ପ୍ରାର୍ଥୀ ନା ଏପର୍ଯ୍ୟନ୍ତ ରଣାଙ୍ଗନକୁ ଓହ୍ଲାଇଛନ୍ତି ନା ପ୍ରଚାରକୁ ଆରମ୍ଭ କରିଛନ୍ତି, ତଥାପି ସେ ଜିତିବେ ବୋଲି ଇଏ ଫୁଲ୍ କନଫିଡେଣ୍ଟରେ ଅଛନ୍ତି। ତେବେ ଆଗାମୀ ଦିନରେ ଦେଖିବାର ରହିଛି, ବିଜେଡି ଯେଉଁଭଳି ଭାବରେ କନଫିଡେଣ୍ଟରେ ଗ୍ରାଉଣ୍ଡରେ ଜବାବ ଦେଉଛି, ଇଏ କନଫିଡେଣ୍ଟର ମୋଡ଼ କେଉଁ ଆଡ଼କୁ ଯାଉଛି, ଫ୍ଲପ୍ ମାରୁଛି ନା ଫାଇଦା ନେଉଛି।